ଗୋଟିଏ ଗାଁ ଥିଲା, ଯେଉଁଠି ଲଖନ ନାମରେ ଜଣେ ଲୋକ ପ୍ରତିବର୍ଷ ପିଲାମାନଙ୍କ ପାଇଁ ସିରସିରା ଏବଂ ବମ୍ ତିଆରି କରି ଦୀପାବଳି ସମୟରେ ବିକ୍ରି କରୁଥିଲା। ଲଖନ ନିଜର ସ୍ତ୍ରୀ ଦୀପା ଏବଂ ପୁଅ ଅନୁପ ସହିତ ରହି ଆସୁଥିଲା। ଦିନେ ରାତି ସମୟରେ ଅନୁପ ନିଜର ବାପାଙ୍କ ପାଖକୁ ଆସି କହିବାକୁ ଲାଗେ, ବାପା, ମୁଁ ଆକାଶରେ ଗୋଟିଏ ଆକୃତିକୁ ଉଡୁଥିବାର ଦେଖିଲି। ସେଇ ଭିତରୁ ଅଦ୍ଭୁତ ପ୍ରକାର ଆଲୁଅ ଆସୁଥିଲା।
ପୁଅ, ତତେ ଭ୍ରମ ହେଇଯାଇଥିବ।
ନାଇଁ ବାପା, ମୁଁ ସତରେ ଗୋଟିଏ ଗୋଲାକୃତିକୁ ଦେଖିଲି, ଯେଉଁଥିରେ ଆଲୁଅ ଆସୁଥିଲା।
ଦୀପା, ଦୀପା, କୋଉଠି ଅଛ?
ଆସୁଛି, ଏବେ ଆସୁଛି। ଦୀପା ଘର ବାହାରେ ଶୁଖି ଯାଇଥିବା କପଡ଼ାଗୁଡ଼ିକୁ ଓହ୍ଲାଉଥିଲା। ସେଗୁଡ଼ିକ ଛାଡ଼ିଦେଇ ସେ ଲଖନ ଡାକିବା ଦ୍ୱାରା ଭିତରକୁ ଆସିଯାଏ। କଣ ହେଲା?
ତମର ପୁଅ ଲାଗୁଛି ଆଜିକାଲି ସ୍କୁଲରେ କିଛି ଅଲଗା ପ୍ରକାର ପାଠ ପଢୁଛି। ରାତିକୁ ତାକୁ ଆକାଶରେ ବହୁତ ବଡ଼ ଚଢ଼େଇ ଦେଖାଯାଉଛି, ଆଉ ତାହା ବି ଆଲୁଅ ସହିତ।
ଛାଡ଼ିଦିଅ ନା, ଏବେ ଦୀପାବଳି ଆସିବାକୁ ଯାଉଛି। ତମର ବାଣ ଏବେ ବିକ୍ରି ହେବା ବି ଆରମ୍ଭ ହୋଇଯିବ। ଇଏ ତ ଛୋଟ ପିଲାଟା, ୟାକୁ କିଛି ଭ୍ରମ ହେଇଯାଇଥିବ। ମତେ କିଛି ଭ୍ରମ ହେଇନି।
ଶୁଣ, ଏବେ ଦୀପାବଳି ଆସିବାକୁ ଯାଉଛି, ଆଉ ସେଥିରେ ପୁରା ଗାଁ ବାଲେ ମୋଠୁ ହିଁ ବାଣ କିଣିବେ। ତେବେ ତୁ କାଲି ମୋ ସହିତ ଦୋକାନକୁ ଯିବୁ।
କିନ୍ତୁ ଅନ୍ୟପଟେ ଜମିଦାରିଣୀ ନିଜର ଚେଲାକୁ କହିବାକୁ ଲାଗେ, ନୀଲ, ମୁଁ ଏହି ଦୀପାବଳିରେ ଗାଁରେ ବାଣଗୁଡ଼ିକର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି।
ଆପଣ କରିଦିଅନ୍ତୁ ମାଲିକାଣୀ, କିନ୍ତୁ ଆପଣଙ୍କ ବ୍ୟବସାୟ ଚାଲିବନି।
କାହିଁକି? କାହିଁକି ଚାଲିବନି? କ'ଣ ତୁ ମତେ ଏତେ ମୂର୍ଖ ବୋଲି ଭାବୁଛୁ? ବାଣ ମୁଁ ସହରରୁ ମଗେଇ ଆଣିବି।
ଆପଣ ଏହି ବାଣ ସହରରୁ ମଗାନ୍ତୁ କିମ୍ବା ସେ ଚନ୍ଦ୍ରରୁ, ପୁରା ଗାଁ ବାଣ କେବଳ ଲଖନ ଠାରୁ ହିଁ କିଣୁଛନ୍ତି।
ଯଦି ଏପରି କଥା, ତେବେ ମତେ ତାକୁ ଏହି ବ୍ୟବସାୟରୁ ହଟେଇବାକୁ ହେବ।
ଦୀପାବଳି ଏବେ ଆସିନି, ଆଉ ଲୋକମାନେ ତାଠାରୁ ବାଣ କିଣି ଫୁଟେଇବାକୁ ବି ଲାଗିଲେଣି। ତା ଦୋକାନରେ ସବୁବେଳେ ଭିଡ଼ ଲାଗି ହିଁ ଥାଉଛି।
ଠିକ୍ ଅଛି, ତାହେଲେ ମୁଁ ତାର ଦୋକାନକୁ ଦୀପାବଳି ପୂର୍ବରୁ ହିଁ ଜଳାଇଦେବି। ଦିନେ ରାତି ସମୟରେ ହସରାଗଞ୍ଜର ଜଙ୍ଗଲରେ ଆକାଶରୁ ଗୋଟିଏ ଏଲିୟନ ବିମାନ ତଳକୁ ଓହ୍ଲାଇ ଆସେ, ଯେଉଁଥିରୁ ଗୋଟିଏ ଏଲିୟନ ବାହାରକୁ ବାହାରି ଆସେ। ହସରାଗଞ୍ଜରେ ବୁଲିବାକୁ ଲାଗେ। ସିଏ ବୁଲୁଥିଲା ଯେ ତାର ଗୋଡ଼ ପାଖରେ ଗୋଟିଏ ବାଣ ଫୁଟିଯାଏ, ଯଦ୍ୱାରା ସେ ଡରିଯାଏ।
ଆରେ କିଏ ରେ ବାବା, ଆରେ ମୋ ଗୋଡ଼ ଉପରେ ବାଣ ଜଳେଇଦେଲା।
ଏଲିୟନ ସେଠାରୁ ଡରିଯାଇ ଜଙ୍ଗଲରେ ଯାଇ ଲୁଚିଯାଏ। 4 ଦିନ ପରେ ହିଁ ଦୀପାବଳି ଥିଲା। ଲଖନ ନିଜର ବାଣର ଦୋକାନକୁ ବନ୍ଦ କରି ଘରକୁ ଚାଲି ଯାଉଥିଲା। ସେତେବେଳେ ଜମିଦାରିଣୀ ନୀଲ ସହିତ ତାର ଦୋକାନ ପାଖକୁ ଆସିଯାଏ।
ଆଚ୍ଛା ମାଲିକାଣୀ କୁହନ୍ତୁ, ଆମେ ଏଇ ଲଖଣର ଦୋକାନରେ ନିଆଁ କେମିତି ଲଗେଇବା? ଆମେ ତ ତେଲ ବି ଆଣିନେ।
ଆରେ ମୂର୍ଖ, ୟା ହେଉଛି ବାଣଗୁଡ଼ିକର ଦୋକାନ। ଗୋଟିଏ ମାଚିସ୍ର କାଠି ଏହି ଦୋକାନକୁ ବାଣ ଭଳି ଫଟେଇ ଦବ। ଜମିଦାରିଣୀ ମାଚିସ୍ ଜଳାଇ ଲଖନର ଦୋକାନରେ ଗୋଟିଏ ଛୋଟିଆ କଣା ଭିତରେ ପୁରାଇ ଦିଏ, ଯଦ୍ୱାରା ତାର ଦୋକାନରେ ନିଆଁ ଲାଗିଯାଏ ଆଉ ତାର ଦୋକାନ ଧ୍ୱଂସବିଧ୍ୱସ୍ତ ହୋଇଯାଏ। ଆଗାମୀ ଦିନ ଲଖନ ଅନୁପକୁ ନେଇ ଦୋକାନକୁ ଆସୁଥିଲା। ଯେପରି ସେ ନିଜର ଦୋକାନ ପାଖକୁ ଆସିଯାଏ, ତେବେ ସେ ଦେଖିବାକୁ ପାଏ ଯେ ତାର ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ମୋ ଦୋକାନ କିଏ କଲା ଏସବୁ?
ଅନ୍ୟପଟେ ଜମିଦାରିଣୀ ନିଜର ବାଣଗୁଡ଼ିକର ଦୋକାନ ଖୋଲିଦିଏ ଆଉ ଗାଁର ଲୋକମାନେ ଦୀପାବଳି ପାଇଁ ଏବେ ଜମିଦାରିଣୀଠାରୁ ବାଣ କିଣିବା ଆରମ୍ଭ କରିଦିଅନ୍ତି। ଲଖଣ ନିରାଶ ହୋଇ ଅନୁପକୁ ଘରକୁ ନେଇ ଚାଲିଯାଏ। ଘରକୁ ଆସିବା ମାତ୍ରେ ଲଖଣର ସ୍ତ୍ରୀ ଦୀପା ଲଖଣକୁ ପଚାରିବାକୁ ଲାଗେ, କଣ ହେଲା? ତମେ ପୁଣି ଫେରିଆସିଲ କାହିଁକି? ଆଉ ଏତେ ନିରାଶ କାହିଁକି ଲାଗୁଛ?
ସରିଗଲା, ସବୁ କିଛି ସରିଗଲା ମୋର। କିଏ ଆମର ବାଣର ଦୋକାନରେ ନିଆଁ ଲଗେଇଦେଲା।
କଣ? ଏପରି କିଏ କରିପାରିବ? ତମର ଏଇ ବର୍ଷର ପରିଶ୍ରମ କିଏ ଏପରି ହିଁ ଜଳେଇଦେଲା? ଅନୁପ ମଧ୍ୟ ନିରାଶ ହୋଇଯାଏ। ତାକୁ ନିରାଶ ହୋଇଥିବାର ଦେଖି ଲଖଣ ଅନୁପକୁ କହିବାକୁ ଲାଗେ,
ଅନୁପ ପୁଅ, କିଛି ବି ହେଇନି, ତୁ କାହିଁକି ନିରାଶ ହେଉଛୁ? ଆମେ ଅଛୁ ନା, ଆମେ କିଛି କରି ହିଁ ନେବୁ। ଚାଲ ଯା, ତୁ ବାହାରୁ ଖେଳି କରି ଆସେ, ଯା।
ଅନୁପ ବାହାରକୁ ବୁଲିବାକୁ ଚାଲିଯାଏ। ଅନୁପ ବୁଲି ବୁଲି ହସରାଗଞ୍ଜର ଜଙ୍ଗଲ ଭିତରେ ପହଞ୍ଚିଯାଏ, ଯେଉଁଠି ତାକୁ ଏଲିୟନ ଦେଖାହୁଏ। ଏଲିୟନ ତାକୁ ଦେଖିକରି କହିବାକୁ ଲାଗେ,
ଆରେ ଓ, ଆରେ ବାବା, ଇଏ କେମିତିକା ଜିନିଷ ରେ ବାବା? ଯାହାକୁ ଦେଖ ବୁଢ ଖାଲି କରୁଛନ୍ତି। ଏମିତି ହିଁ ସ୍ୱାଗତ କରୁଛ କି ତମମାନେ ଏଲିଏନର?
ଏଲିୟନ ବାବୁ, ସେ ଛୋଟ ଛୋଟ ବାଣ ଯାହା ଆମେ ଦୀପାବଳି ସମୟରେ ବଡ଼ ଏବଂ ପିଲେ ଦୁଇ ଜଣ ଖୁସିରେ ଫୁଟାଉଛୁ।
ଆଚ୍ଛା, ୟାକୁ ଛୋଟ ମୋଟ ବାଣ କହୁଛ ତମମାନେ? ଆମକୁ ଶିଖାଅ କେମିତି ତିଆରି କରାଯାଏ ଏଇ ଛୋଟ ମୋଟ ବାଣ।
ଏଲିୟନ ବାବୁ, ମୋର ବାପାଙ୍କୁ ବହୁତ ଭଲ ବାଣ ତିଆରି କରିବାର ଆସେ, କିନ୍ତୁ ଆଜି ହିଁ କିଏ ଆମର ଦୋକାନରେ ନିଆଁ ଲଗାଇଦେଲା।
କିନ୍ତୁ ମୁଁ ଆପଣଙ୍କୁ ମୋର ବାପାଙ୍କ ସହିତ ଦେଖା କରେଇବି, ଚାଲନ୍ତୁ ମୋ ସହିତ। ଅନୁପ ଏଲିୟନକୁ ନିଜ ଘରକୁ ନେଇଯାଏ। ଯେପରି ଏଲିୟନ ଘର ଭିତରେ ପ୍ରବେଶ କରେ, ଦୀପା ତାକୁ ଦେଖିକରି ବହୁତ ଡରିଯାଏ। ଆରେ ଇଏ କିଏ ସେ?
କିଏ ତୁମେ? ଆଉ ଦୂରେଇ ରହୁ ୟାଠୁ ତୁମେ।
ବାପା, ଇଏ ହେଉଛନ୍ତି ଏଲିୟନ, ମୋର ସାଙ୍ଗ। ମୁଁ ତମକୁ କହିଥିଲି ନା, ମତେ ସେଇଦିନ ରାତିରେ କିଛି ଦେଖାଯାଇଥିଲା। ଇଏ ସେଇ ଭିତରୁ ଆସିଛନ୍ତି।
ଆରେ ଡରୁଛ କାହିଁକି ତମେମାନେ? ତମେ ପ୍ରଥମ ଥର ଯେମିତି ଏଲିୟନକୁ ଦେଖିଛ, ପ୍ରଥମ ଥର ବୋଧେ ତମେ ଦେଖୁଛ। ଦେଖ, ଏମିତି କି କରିଦେବି କିଛି ସାହାଯ୍ୟ ତୁମକୁ, ଆଉ ସାହାଯ୍ୟ କରିକି ଆମେ ଚାଲିଯିବୁ ସେଇ ଏଲିୟନର ମୋଟର ସାଇକେଲରେ ଆମ ଗ୍ରହକୁ।
ଲଖନ ଏଲିୟନକୁ ବାଣ କିପରି ତିଆରି ହୁଏ ଏହା କହିବାକୁ ଲାଗେ। ସୁରସୁରୀରୁ ଆରମ୍ଭ କରି ରସି ବମ୍ ଏବଂ ରକେଟ ବମ୍ ପର୍ଯ୍ୟନ୍ତ ଲଖନ ଏଲିୟନକୁ ସବୁକିଛି କହିଦିଏ, ଯାହା ଶୁଣିକରି ଏଲିୟନ ଲଖନକୁ କହିବାକୁ ଲାଗେ,
ଏ ତ ବହୁତ ସହଜ କଥା ଭାଇ। ହଉ, ଆମ ସହିତ ବାହାରକୁ ଚାଲ, ଘରର ଅଗଣାକୁ।
ଲଖନ, ଦୀପା ଏବଂ ଅନୁପ ଏଲିୟନ ସହିତ ଘର ବାହାରକୁ ଚାଲିଯାଆନ୍ତି। ଏଲିୟନ ନିଜ ହାତ ଉପରକୁ କରିଦିଏ ଆଉ ବହୁତ ଜୋରରେ ବିଜୁଳି ପଡ଼ିବାକୁ ଲାଗେ ଆଉ ତୁରନ୍ତ ଗୋଟିଏ ମସିନ୍ ସେଠାକୁ ଆସିଯାଏ।
ଆରେ ନିଅ ଭାଇ, ଏଇଟା ହେଲା ଏଲିୟନ ବମ୍ ମସିନ୍। ଆରେ ଏଇଟା ତୁମକୁ ପଥର ପକାଇବାର ଅଛି, ଆଉ ଇଏ ତୁମ ପାଇଁ ଠାକ୍ ଠାକ୍ କରିକି ବାଣ ବାହାର କରିଦବ। କଣ ମୁଁ ଏମିତି କରି ଦେଖିପାରିବି? ହଁ ହଁ, ବିଲକୁଲ। ଯା ବାବା, ଗୋଟେ ପଥର ନେଇକି ଆସେ।
ଅନୁପ ପଥର ଉଠାଇ ନିଜର ବାପାଙ୍କୁ ଦେଇଦିଏ। ଲଖନ ପଥରକୁ ସେଇ ମସିନ୍ ଭିତରେ ପୂରାଇ ଦିଏ ଆଉ ମସିନ୍ରୁ ରକେଟ ବମ୍ ବାହାରି ଆସେ, ଏଲିୟନ ରକେଟ ବମ୍।
ଏହା ତ ବହୁତ ଅଦ୍ଭୁତ ରକମର ଗୋଟିଏ ବମ୍। ଏଇ ଯୋଉ ମସିନ୍ ନା, ଇଏ ଏଲିୟନ ବମ୍ ତିଆରି କରିଦେବେ ତମକୁ। ଆଚ୍ଛା, ଏବେ ମୁଁ ବାହାରି ଯିବି ଏଇଠୁ, ଆଉ ମୁଁ ଯାଉଛି।
ଏଲିୟନ ସେଠାରୁ ଅଦୃଶ୍ୟ ହୋଇଯାଏ। ଆଗାମୀ ଦିନ ରାତି ସମୟରେ ଲଖନ ଠେଲାରେ ହିଁ ବହୁତ ଗୁଡ଼ିଏ ଏଲିୟନ ବମ୍ ବିକ୍ରି କରିବାକୁ ଲାଗେ। ଗୋଟିଏ ଛୋଟ ଛୁଆ ଆସେ। ଅଙ୍କଲ, ଏ ଏଲିୟନ ଭଳି ଦେଖାଯାଉଥିବା ରକେଟ ବମ୍ ଉପରକୁ ଉଠି ଫାଟିବ ନା?
ବିଲକୁଲ ପୁଅ, ଚଲେଇକିରି ଦେଖେ।
ସେହି ପିଲାଟି ଏଲିୟନ ରକେଟ ବମ୍କୁ ଜଳାଇବାକୁ ଲାଗେ ଆଉ ତାହା ଆକାଶକୁ ଯାଇ ଫାଟିଯାଏ। ଦେଖୁ ଦେଖୁ ଦୀପାବଳି ଆସିଯାଏ ଆଉ ପୁରା ଗାଁ ଲୋକମାନେ କେବଳ ଲଖନଠାରୁ ହିଁ ଏଲିୟନ ବମ୍ କିଣି ନିଅନ୍ତି। ଏହା ଦେଖିକରି ନୀଲ ଜମିଦାରୀଙ୍କ ପାଖକୁ ଆସିଯାଏ। ଆସେ ଆସେ ନୀଲ, ତାହେଲେ କିପରି ଚାଲିଛି ମୋର ବାଣର ଦୋକାନ?
ବହୁତ କମ୍ ବିକ୍ରି ହଉଛି ମାଲିକାଣୀ ସେଇଠି। ଏଇ ଲକ୍ଷଣ ଗାଁରେ ଏଲିୟନ ବମ୍ ବିକୁଛି ନା, ଯାହା ବହୁତ ଜୋରରେ ଫୁଟୁଛି ଆଉ ତାହା କାହାକୁ କ୍ଷତି ମଧ୍ୟ ପହଞ୍ଚାଉନି।
ଏହା କିପରି ହେଇପାରିବ? ଆମେ ତ ତାର ଦୋକାନକୁ ଜଳାଇ ଦେଇଥିଲେ।
ଗାଁରେ ଏ ଖବର ବ୍ୟାପିଛି ଯେ ସେ ବମ୍ କୌଣସି ମସିନରେ ତିଆରି କରୁଛି, ଯାହା ତାକୁ କୌଣସି ଏଲିୟନ ଦେଇଛି।
ଏହା ପକ୍କା କଥା ନା?
ଏହା ତ ଆମକୁ ସେଇ ଏଲିୟନ ବମ୍ ତିଆରି କରୁଥିବା ମେସିନକୁ ଦେଖି ହିଁ ଜଣା ପଡ଼ିବ।
ପୁଣି ଥରେ ଜମିଦାରିଣୀ ଏବଂ ନୀଲ ଲଖନର ଦୋକାନ ପାଖକୁ ଆସିଯାଆନ୍ତି। ରାତି ହୋଇଯାଏ ଆଉ ଲଖନର ମସିନ୍ ତାର ଦୋକାନରେ ହିଁ ରହିଯାଏ। ଜମିଦାରିଣୀ ଏବଂ ନୀଲ ଏହା ଦେଖିନିଅନ୍ତି ଯେ ତାର ଘର ପାଖରେ ବହୁତ ଗୁଡ଼ିଏ ପଥର ରଖାହୋଇଛି ଆଉ ସେହି ଦୁଇ ଜଣ ଲଖନକୁ ଏଲିୟନ ବମ୍ ତିଆରି କରୁଥିବାର ଦେଖିନିଅନ୍ତି। ଆରେ, ଏହା ତ ସତରେ କୌଣସି ଯାଦୁଇ ମସିନ୍ ଦ୍ୱାରା ବମ୍ ତିଆରି କରୁଛି।
ପଥର ପକେଇକି ବମ୍ ବାହାର କରୁଛି। ଆରେ ବାପରେ, ଏଲିୟନ ବମ୍ ତିଆରି ହେଉଛି।
ଏହାର ଯିବା ମାତ୍ରେ ଆମେ ସେଇ ମସିନ୍କୁ ଉଠାଇ ମୋର ଘରକୁ ନେଇଯିବା। କିଛି ସମୟ ପରେ ଲଖନ ନିଜର ଦୋକାନ ବନ୍ଦ କରି ଘରକୁ ଯିବାକୁ ବାହାରି ପଡ଼େ ଆଉ ଜମିଦାରିଣୀ ଏବଂ ନୀଲ ସେଇ ମସିନ୍କୁ ଉଠାଇ ଜମିଦାରିଣୀର ଘରକୁ ନେଇ ଚାଲିଯାଆନ୍ତି। ଯିବା ସମୟରେ ମଝିରେ ହିଁ ସେଇ ମସିନ୍ ଜମିଦାରିଣୀର ହାତରୁ ଖସି ତଳେ ପଡ଼ିଯାଏ ଆଉ ତଳକୁ ପଡ଼ି ଚାଲୁ ହୋଇଯାଏ।
ମାଲିକାଣୀ, ଏ କଣ ଆପଣ ୟାକୁ ପକେଇଦେଲେ ଆଉ ଇଏ ନିଜେ ନିଜେ ଚାଲିବାକୁ ଲାଗିଲାଣି।
ୟାକୁ ବନ୍ଦ କିପରି କରନ୍ତି?
ଏଥିରେ କୌଣସି ବଟନ ତ ଥିବ ଏଥିରେ ବନ୍ଦ କରିବାକୁ। ଦେଖିବା ଆମେ ତାକୁ।
ଖୋଜେ, ବୋଧହୁଏ ମିଳିଯିବ। ତାପରେ ନୀଲ ସେହି ବଟନକୁ ଦବାଇ ଦିଏ। ପରି ହିଁ ମସିନ୍ ଜମିଦାରିଣୀ ଏବଂ ନୀଲକୁ ନିଜ ଭିତରକୁ ଟାଣି ନିଏ ଆଉ ସେହି ମସିନ୍ ଜମିଦାରିଣୀ ଏବଂ ନୀଲକୁ ମଧ୍ୟ ରକେଟ ବମ୍ ତିଆରି କରିଦିଏ। ଆଗାମୀ ଦିନ ସକାଳେ ଲଖନ ଅନୁପକୁ ନେଇ ଦୋକାନକୁ ଆସିଯାଏ ଆଉ ମସିନ୍କୁ ଦୋକାନରେ ପାଏନାହିଁ। ଲଖନ ଏବଂ ଅନୁପ ଦୁଇ ଜଣ ମସିନ୍କୁ ଖୋଜିବାରେ ଲାଗିଯାଆନ୍ତି। ଅନୁପ ଖୋଜି ଖୋଜି ମସିନ୍କୁ ରାସ୍ତାରେ ଦେଖିନିଏ ଆଉ ଦେଖିନିଏ ଯେ ସେଇଠି ଦୁଇଟି ରକେଟ ବମ୍ ପଡ଼ି ରହିଛି। ଜମିଦାରିଣୀ ଏବଂ ନୀଲ ସେ ଦୁଇ ଜଣ ରକେଟ ବମ୍କୁ ଉଠାଇ କରି ଆଉ ନିଜ ବାପାଙ୍କୁ ମସିନ୍ ମିଳିବାର ଖବର ଦେଇଦିଏ।
ଏଇ ମସିନ୍ ଏଠିକି କେମିତି ଆସିଲା? ଆଉ ତୁମ ପାଖରେ ଏଲିୟନ ବ୍ୟତୀତ ଜମିଦାରନୀ ଆଉ ତାର ଚାକରର ରକେଟ ବମ୍ କେମିତି ଆସିଲା। ବହୁତ ବଢିଆ, ଚାଲ ମେସିନ୍ ନେଇକି ଦୋକାନକୁ ଯିବା।
ଲଖନ ମସିନକୁ ନେଇ ଦୋକାନକୁ ଆସିଯାଏ। ରାତି ହୋଇଯାଏ ଆଉ ଦୀପାବଳି ସମୟରେ ଜମିଦାରିନୀ ଏବଂ ନୀଲବାଲା ରକେଟକୁ ଜଳାଇ ଦିଏ। ଯେପରି ସେହି ବମ୍ ଜଳିବାକୁ ଲାଗେ, ସେ ଆକାଶରେ ଯାଇ ଫାଟିଯାଏ ଆଉ ଯାଦୁଇ ଉପାୟରେ ଜମିଦାରିନୀ ଏବଂ ନୀଲ ପୁଣି ଥରେ ଜମିଦାରିନୀର ଘରକୁ ଆସିଯାଆନ୍ତି। ଆରେ ବାବା, ମୁଁ ତ ଡରି ଯାଇଥିଲି। ଆଗକୁ ମୁଁ କେବେ ମଧ୍ୟ କାହା ସହିତ ଏପରି ଆଉ କରିବିନି।
ଆଉ ମୁଁ ବି।